ଆସିକା ପଥର ଗ୍ରାମରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା, ଧାରୁଆ ଅସ୍ତ୍ରରେ ଆକ୍ରମଣ ଫଳରେ କୋନି ନାହକ ନାମକ ଜଣେ ମହିଳା ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସୂଚନା ପ୍ରକାରେ କୋନି ବାରିପଟେ କାମ କରୁଥିବା ସମୟରେ ପଡ଼ୋଶୀ ଭଞ୍ଜନୀ ବେହେରାଙ୍କ ସହ ବଚସା ହୋଇଥିଲା। ପରେ ଭଞ୍ଜନୀ ଧାରୁଆ ଅସ୍ତ୍ରରେ କୋନିଙ୍କୁ ଆକ୍ରମଣ କରି ତାଙ୍କ ଦୁଇ ହାତକୁ ଗଭୀର ଆଘାତ କରିଥିଲେ। ଫଳରେ ସେ ଗୁରୁତର ଭାବେ ଆସିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆପଣ ନାଁ?
କୁନି ନାୟକ।
କେଉଁ ଗାଁ?
ଆସ୍କା ପଥର।
କ'ଣ ହେଇଛି ଘଟଣା?
ଘଟଣା ବାରି ମଇଳା ପକେଇଲା, ମୁଁ ଗାଳି କଲିକରୁ।
କିଏ ପକେଇଲେ?
ସେ ଭଞ୍ଜନୀ ବେହେରା। ଗାଳି କଲା, ମତେ ଗାଳି କରିକି ବାଡ଼େଇଛି।
ନା ଅନ୍ୟ କ'ଣ ଜିନିଷ? କେଉଁ ମଇଳା ପକାଇବାକୁ ନେଇକି ଘଟଣା ନା ଆଉ କ'ଣ?
ମେଟିନ୍ ଭାଙ୍ଗିକି ତ ବାଡ଼େଇଛି ଆଜ୍ଞା, ଆଉ କିଛି ହାଣି ଦେଇଛି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।